Hello everyone, welcome back to Sharp Learner. ତ ପିଲାମାନେ, ଆମେ ମହାକର୍ଷଣର, ଯାହାକି ତୁମର ଭୌତିକ ବିଜ୍ଞାନ ଅନ୍ତର୍ଗତ ଅଟେ, କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସ୍ କରୁଥିଲେ। ପାଖାପାଖି 15ଟି MCQ ଆମେ ଡିସ୍କସ୍ କରିଦେଇଛେ ପ୍ରିଭିୟସ୍ ପାର୍ଟକୁ। ଏଇଟା ହେଉଛି ପାର୍ଟ 2 ଅଟେ। ଯେଉଁମାନେ ପାର୍ଟ 1କୁ ଦେଖିନ, ନିହାତି ରୂପେ ଦେଖ। ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଏଠାରେ ଯେଉଁ I card ଦେଖୁଛ, ସେଠାରେ ମଧ୍ୟ ଆଭେଲେବଲ୍ ଅଛି। ତ ଦେଖ, ବଢ଼ିଆ ତୁମକୁ ବୁଝା ପଡ଼ିବ। ଆଉ ଆମେ ଯେଉଁ ପ୍ରଶ୍ନପତ୍ର ଯାକ ଯେଉଁ ଆଲୋଚନା କରୁଛେ ପିଲାମାନେ, ତାହା ଏକଦମ ତୁମର ସମେଟିଭ୍ ଆସେସମେଣ୍ଟ 2, ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 3 ଏକଦମ ଓରିଏଣ୍ଟେଡ଼ ଅଟେ। ଓକେ, ତ ଚାଲ ଷ୍ଟାର୍ଟ କରିବା। 16 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ବସ୍ତୁର ଓଜନର ଦିଗ କ'ଣ? ଗୋଟେ ବସ୍ତୁର ତା ଯେଉଁ ଓଜନ ଅଛି, ତାର ଦିଗ କ'ଣ? ପୃଥିବୀର କେନ୍ଦ୍ରରୁ ବାହାର ଆଡ଼କୁ, ପୃଥିବୀର କେନ୍ଦ୍ର ଆଡ଼କୁ, ପୃଥିବୀର ମେରୁ ଆଡ଼କୁ ନା ମେରୁଠାରୁ ବିଷୁବରେଖା ଆଡ଼କୁ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ପୃଥିବୀର କେନ୍ଦ୍ର ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସଂକେତ ଗୁଡ଼ିକ ସେମାନଙ୍କର ଯଥାର୍ଥ ଅର୍ଥ ପ୍ରତିପାଦନ କଲେ କେଉଁଟି ଅଲଗା ହେବ? ତ ଦେଖ, ଏଠି ଯେଉଁ ଫର୍ମୁଲା ଦିଆଯାଇଛି, ଆ ଭିତରୁ କେଉଁଟା ଅଲଗା ହେବ? ଚିନ୍ତା କର ପିଲାମାନେ। ପିଲାମାନେ ଦେଖ, ଆମର ଗୋଟେ ସୂତ୍ର ଅଛି, କ'ଣ ସେଇଟା? ଦେଖ, V equal to U plus AT। Okay, ଆତ ଦେଖ ପିଲାମାନେ, ଏଟିଟାକୁ ମୁଁ ଏପଟେ ରଖିବି, ୟୁଟାକୁ ସେପଟୁ ନେବି, ତ କ'ଣ ହେବ? V minus you. ତାପରେ ଦେଖ, ଏଠି ଏ ରଖିବି, ଟିଟା ଏପଟୁ ଆଣିବି, ତ କ'ଣ ହେବ? V minus U by T। ଅର୍ଥାତ ଗୋଟେ ତ୍ୱରଣ ସୂତ୍ର ହେଉଛି କ'ଣ? ଅନ୍ତିମ ପରିବେଗ ବାଇ ପ୍ରାରମ୍ଭିକ ପରିବେଗ ବାଇ ହରଣ, ତ ଆସିବ ତାର ତ୍ୱରଣ। ତ ଦେଖ, ଏଇ ସିଟାକୁ ଦେଖ, ସିଟା ଲେଖା ହେଇଛି V minus U by T। ଏଠି ମଧ୍ୟ ଆସିଲା V minus U by T। ଅର୍ଥାৎ ସେଇଟା ଆମକୁ ତ୍ୱରଣ ବାହାର କରିବା ପାଇଁ କହିଛି। ମିନ୍ସ ଏଇଟା ହେଉଛି ପିଲାମାନେ ତ୍ୱରଣର ସୂତ୍ର। ଠିକ୍ ସେ ପ୍ରକାର ଏଇଟା ଦେଖ, ଆମର ସୂତ୍ର ଅଛି କ'ଣ ନା ଏଫ୍ ଇକ୍ୱାଲ୍ ଟୁ ପିଲାମାନେ MA, force equal to mass into acceleration, ବା ବସ୍ତୁତ୍ୱ ଗୁଣନ ତ୍ୱରଣ ଇକ୍ୱାଲ୍ ଟୁ ବଳ ଅଟେ। ଏଠି ବି ଯଦି ମୁଁ ଏଇଟା ରଖିବି, ତ ଏମ୍ଟାକୁ ଯଦି ମୁଁ ଏପଟ ସାଇଡ଼କୁ ଆଣିବି, କ'ଣ ହେବ ନା ଏଫ୍ ବାଇ ଏମ୍ ହେବ। ବୁଝିପାରୁଛ ନା? ତ ଯେଉଁଟାକି ଏଠି ମଧ୍ୟ ଦେଇଛି, ତ ଏଇଟା ବି ଠିକ୍ ଅଟେ। ଯଦି ଏଇଟାକୁ ଦେଖ ପିଲାମାନେ, ସେଇ formula F equal to MA, କିନ୍ତୁ ଏଫ୍ ଯାହା ପିଲାମାନେ, ଯାହା ଏଫ୍ ଯାହା ଡବ୍ଲୁ ମଧ୍ୟ ତାହା ଅଟେ। ବୁଝିପାରୁଛ ନା? ତ ଡବ୍ଲୁ ଇକ୍ୱାଲ୍ ଟୁ ଯାହାକୁ ୱେଟ୍ ହେଲେ ଆମେ କହୁଛେ, ତାର ଅର୍ଥ ବି ସେଇ ଏମ୍ ଏ ଏକା। ତ ଏଟା ଏ ଇକ୍ୱାଲ୍ କେତେ ଆସିବ ନା ଡବ୍ଲୁ ବାଇ ଏମ୍। ତ ଏଇଟା ବି ଠିକ୍ ଅଛି, କିନ୍ତୁ ଏଇଟା ଦେଖ ଠିକ୍ ନାହିଁ, ଏଇଟା କୌଣସି ଫର୍ମୁଲା ସହିତ ଖାପ ଖାଇପାରୁନି। ସେଥିପାଇଁ ଆନ୍ସର୍ ଆସିବ ଅପସନ୍ ବି, ଏଇଟା ଅଲଗା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 କିଗ୍ରା ଓଜନଟା ଡେସ୍ ନ୍ୟୁଟନ୍ ହେବ। କେତେ ଆନ୍ସର୍ ଆସିବ ପିଲାମାନେ? 10 କିଗ୍ରା ଓଜନଟା ନର୍ମାଲ ଦେଖ ପିଲାମାନେ, ଆମର ଓଜନର ସୂତ୍ର କ'ଣ ଅଟେ? ଓଜନ ସୂତ୍ର ହେଉଛି ମାସ୍ ଇଣ୍ଟୁ ଏକ୍ସେଲରେସନ୍। କ'ଣ ହେଉଛି? ମାସ୍ ଇଣ୍ଟୁ ଏକ୍ସେଲରେସନ୍। ଏଠାରେ ମାସ୍ କେତେ ଥିଲା ପିଲାମାନେ? 10 କେଜି। ଏକ୍ସେଲରେସନ୍ ଇକ୍ୱାଲ୍ ହେଉଛି 9.8 ପଡ଼ିବା କଥା, ମିଟର ପର ସେକେଣ୍ଡ ସ୍କୋୟାର ହେବା କଥା। ଓକେ, ଯାହାକୁ ଏଠି କ'ଣ କରାହେଇଛି ଦେଖ, ଏଇ ଯେଉଁ ପ୍ରଥମ ଅପସନ୍ଟା ଦେଖ, ଏଠି 9.8 ଯେଉଁ ମିଟର ପର ସେକେଣ୍ଡ ସ୍କୋୟାରକୁ ଏଠି ଖାଲି ଜି ଆଗା ଲେଖା ହେଇଛି। ବୁଝିପାରୁଛ? ଏଠି ଲେଖା ହେଲା ଏନ୍ ଲେଖା ହେଲା, ଅର୍ଥାৎ ଆନ୍ସର୍ ଆସିବ 10 ଜି ଏନ୍ ଆସିବ। ନର୍ମାଲି 10 ଜିର ଅର୍ଥ ହେଉଛି 10 ଗୁଣନ 9.8, ଆକୁ ଗୁଣିଲେ ଆସିବ 98 ଆସିବ, ମାନେ 98 ନ୍ୟୁଟନ୍ ଆକ୍ଚୁଆଲି ଆସିବା କଥା। କିନ୍ତୁ ଯେହେତୁ ଏଠି ଅପସନ୍ ତ ସେମିତି କିଛି ନାହିଁ, ଖାଲି ଏଇଟା ଏକା ସେଟ୍ ହେଇପାରୁଛି ଏହି ଉତ୍ତର ପାଇଁ, ଏଇ ପ୍ରଶ୍ନ ପାଇଁ। ଓକେ, ତେଣୁ ଆନ୍ସର୍ ଆସିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ 10 ନ୍ୟୁଟନ୍ ହେଲେ, ଗୋଟେ ବସ୍ତୁର ଓଜନଟା ପୃଥିବୀ ପୃଷ୍ଠରେ 10 ନ୍ୟୁଟନ୍ ହେଲେ ଚନ୍ଦ୍ରପୃଷ୍ଠରେ ତାର ବସ୍ତୁତ୍ୱ କେତେ ହେବ? ତାର ବସ୍ତୁତ୍ୱ କେତେ ହେବ ଯଦି ଜି ପକାଯିବ 10 ମିଟର ପର ସେକେଣ୍ଡ ସ୍କୋୟାର? ଏବେ ପିଲାମାନେ ଯେଉଁ ମୁଁ କହୁଥିଲି ଯେ 9.8 ଯେଉଁ ମିଟର ପର ସେକେଣ୍ଡ ସ୍କୋୟାର, ଆକୁ 9.8 ବେଳେବେଳେ 10 ମଧ୍ୟ ଲେଖା ହେଉଛି, ଦୁଇଟାର ଅର୍ଥ ପ୍ରାୟ ଗୋଟେ ଏକା, ସେମିତି କିଛି ଅଲଗା ନାହିଁ। ତ ଗୋଟେ ବସ୍ତୁର ଓଜନ ଯଦି ପୃଥିବୀ ପୃଷ୍ଠରେ 10 ନ୍ୟୁଟନ୍ ହୁଏ, ତେବେ ଚନ୍ଦ୍ରପୃଷ୍ଠରେ ତାର ବସ୍ତୁତ୍ୱ କେତେ ହେବ?
ଆନ୍ସର ପିଲାମାନେ 1 କେଜି। କାହିଁକି 1 କେଜି ହେଲା ଦେଖ, ଯେହେତୁ ସେ ଆମକୁ ବସ୍ତୁ ପଚାରିଛି, ଗୋଟେ ବସ୍ତୁର ବସ୍ତୁତ୍ୱ ପିଲାମାନେ ପୃଥିବୀ ପୃଷ୍ଠରେ ଯାହା ଚନ୍ଦ୍ରପୃଷ୍ଠ ମଧ୍ୟ ତାହା। ବସ୍ତୁ ହେଉଛି ସ୍ଥିର, ତାହା ପରିବର୍ତ୍ତନଶୀଳ ନାହିଁ, କିନ୍ତୁ ଓଜନ ପରିବର୍ତ୍ତନଶୀଳ। କହିବାର ଅର୍ଥ ହେଲା ଯେ ଗୋଟେ ବସ୍ତୁର ଆମକୁ ଏଫ୍ ଦେଇଦେଇଛି 10 ନ୍ୟୁଟନ୍। ଓକେ, ୱେଟ୍ର ଅର୍ଥ ଯାହା, ଫୋର୍ସର ଅର୍ଥ ତାହା। ଆଉ ଆମକୁ କ'ଣ ଦେଇଛି ନା ତ୍ୱରଣ ବି ଦେଇଦେଇଛି। କେତେ ତ୍ୱରଣ ଦେଇଛି ମଧ୍ୟ ସେଇ 10। ସେ ଆମକୁ ପଚାରିଛି ବସ୍ତୁ କେତେ। ନର୍ମାଲି ଏଫ୍ ଇକ୍ୱାଲ୍ କେତେ ପିଲାମାନେ ନା M A, F equal to M A। ତ ଖାଲି ଏମ୍ଟା କେତେ ଆସିବ? ଖାଲି ଏମ୍ ଇକ୍ୱାଲ୍ ଆସିବ ପିଲାମାନେ ଏଫ୍ ବାଇ ଏ ଆସିବ। ଏଫ୍ କେତେ? ଏଫ୍ ଦେଇଛି 10, ତ ଏଫ୍ ବାଇ ଏ କହିଛି ନା, ତ 10 ବାଇ ଏଟା କେତେ ନା ଏଇଟା ବି ସେଇ 10 ଏକା। ତ 10 10 ହେଲେ କେତେ ଆସୁଛି ପିଲାମାନେ? 1 କେଜି। ଆଉ ତେଣୁ ଆନ୍ସର୍ ଆସିଲା ଅପସନ୍ ଡି, 1 କେଜି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ମହାକର୍ଷଣ ବଳର ଭିନ୍ନ ଏକ ରୂପ? ଆ ଭିତରୁ କେଉଁଟା ପିଲାମାନେ ମହାକର୍ଷଣ ବଳର ଗୋଟେ ଭିନ୍ନ ରୂପ ଅଟେ? ବୈଦ୍ୟୁତିକ ବଳ, ଚୁମ୍ବକୀୟ ବଳ ନା ମାଧ୍ୟାକର୍ଷଣ ବଳ ନା ଘର୍ଷଣ ବଳ? ମହାକର୍ଷଣ ବଳର ଏକ ଭିନ୍ନ ଏକ ରୂପ। ଏହାର ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ମାଧ୍ୟାକର୍ଷଣ ବଳ। ଓକେ, ମାନେ ମାଧ୍ୟାକର୍ଷଣ ବଳ ଯାହା, ମହାକର୍ଷଣ ବଳ ବି ତାହା ଆଗା, କିନ୍ତୁ ରୂପଟା ଖାଲି ଭିନ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀରେ ଜିର ମୂଲ୍ୟ 9.6 ମିଟର ପର ସେକେଣ୍ଡ ସ୍କୋୟାର ହେଲେ ଚନ୍ଦ୍ରପୃଷ୍ଠରେ ଏହାର ମୂଲ୍ୟ କେତେ ହେବ? ବହୁତ ସହଜ। କେତେ ହେବ ପିଲାମାନେ? ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଯେଉଁ ଆମର ମାଧ୍ୟାକର୍ଷଣ ବଳ ଅଛି, ଯେଉଁଟାକି ଚନ୍ଦ୍ରପୃଷ୍ଠର ମାଧ୍ୟାକର୍ଷଣ ବଳ ଠାରୁ 6 ଗୁଣା ଅଧିକ ଅଟେ। ତ ଚନ୍ଦ୍ରପୃଷ୍ଠରେ 6 ଗୁଣା କମ୍ ଆସିବ। ପୃଥିବୀ ପୃଷ୍ଠରେ ଯେଉଁଟା ଜିର ମୂଲ୍ୟ 9.6, ତାକୁ ଯଦି ଆମେ 6ରେ ହରିଦେବା, ଯେଉଁଟାକି ଆସିବ ଚନ୍ଦ୍ରପୃଷ୍ଠରେ ଥିବା ତାହାର ମୂଲ୍ୟ। 6 ହେଲେ କେତେ ଆସିବ ଦେଖ, 6 1 6 ଦଶମିକ 6 ଦୁଣେ 12, ନାଇଁ କି? ଭୁଲ ହେଲା, 2 ହେବନି ଏଠି। ଦେଖ, 6 1 6, 3 ଆସିଲା 36 ବେଲେ 6 ଛକ 36 ନା 1.6, ଅର୍ଥାৎ 1.6 metre per second square. Option B ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ଟି ବସ୍ତୁର ଏକକ ନୁହେଁ। ଆ ଭିତରୁ କେଉଁଟା ପିଲାମାନେ ଗୋଟେ ବସ୍ତୁର ଏକକ ନାହିଁ? ପିଲାମାନେ, ବସ୍ତୁର ଏକକ କିଗ୍ରା ହେବ, ମିଲିଗ୍ରାମ ହେବ, ଗ୍ରାମ ହେବ, କିନ୍ତୁ ନ୍ୟୁଟନ ନାହିଁ। ନ୍ୟୁଟନ ହେଉଛି ବଳର ଏକକ ବା ଓଜନର ଏକକ। ବୁଝିପାରୁଛ? ଯଦି ଓଜନ ଆମକୁ କହିଥାନ୍ତା କିମ୍ବା ବଳ କହିଥାନ୍ତା, ତେବେ ନ୍ୟୁଟନ ହେଇପାରିଥାନ୍ତା, କିନ୍ତୁ ବସ୍ତୁର ବସ୍ତୁତ୍ୱ ଓଜନ ବେଲେ, ବସ୍ତୁତ୍ୱର ଏକକ ବେଲେ କିଗ୍ରା, ମିଲିଗ୍ରାମ ଆଉ ଗ୍ରାମ ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 1 ଗ୍ରାମର ବସ୍ତୁ ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳର ପରିମାଣ କେତେ? ଓକେ, 1 ଗ୍ରାମର ବସ୍ତୁ ଅଛି ଗୋଟେ, ତା ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳର ପରିମାଣ କେତେ ଆସିବ, ଯେଉଁଠାରେ ଜି ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର। ପିଲାମାନେ ଦେଖ, ଏଠି ଜି ଯେହେତୁ ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର, ତ ଆମକୁ ଓଜନକୁ କେଜିରେ ଆଣିବାକୁ ପଡ଼ିବ। 1 ଗ୍ରାମ କେତେ କେଜି ଆସିବ ପିଲାମାନେ ନା 1 ବାଇ 1000 କେଜି ଆସିବ। 1000 କେଜି ପଳେଇ ଆସିଲା, ବୁଝିଲା? ତ ଏମ୍ ଦେଇଦେଲା ଏତିକି, 1 ବାଇ 1000 କେଜି। ଏଠାରେ ଏ ବା ଜି କେ ଦେଇଛି ନା 10 ମିଟର ପର ସେକେଣ୍ଡ ସ୍କୋୟାର। ତ ଆମର ସେକୁ ପଚାରିଛି କ'ଣ, ବଳ କେତେ ନା ବଳ ଇକ୍ୱାଲ୍ ମାସ୍ ଇଣ୍ଟୁ ଆକ୍ସିଲରେସନ୍। ମାସ୍ ହେଲା କେତେ ନା 1 ବାଇ 1000। ଓକେ, ଆଉ ଆମର ଏ କେ ଦେଲା, ତ୍ୱରଣ କେ ଦେଲା ନା 10। ତ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଆସିଲା 1 ବାଇ 100। 1 ବାଇ 100 ଯାହା ପିଲାମାନେ 10ର ଘାତ -2 ତାହା ଅଟେ, ଯେଉଁଟାକି ନ୍ୟୁଟନ୍, ଅର୍ଥାৎ 10ର ଘାତ -2 ନ୍ୟୁଟନ୍, ଯେଉଁଟାକି ଅପସନ୍ ବିରେ ଦେଇଛି। ତେଣୁ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର ପ୍ରଶ୍ନ ଦେଖ, ମହାକର୍ଷଣ ବଳର ପରିମାଣ ଡେସ୍ ଉପରେ ନିର୍ଭର କରେ ନାହିଁ। ଆ ଭିତରୁ କାହା ଉପରେ ମହାକର୍ଷଣ ବଳର ପରିମାଣ ନିର୍ଭର କରେ ନାହିଁ? ମନେରଖ, ମହାକର୍ଷଣ ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱ ଉପରେ ନିର୍ଭର କରେ, କାହିଁକିନା ଆମର ସୂତ୍ର ହେଉଛି କ'ଣ? F equal to G M one M two by ଡିଷ୍ଟାନ୍ସର square. ଅର୍ଥାৎ ବସ୍ତୁତ୍ୱ ଉପରେ ତ ନିର୍ଭର କରେ, ଦୂରତା ଉପରେ ମଧ୍ୟ ନିର୍ଭର କରେ। ଓକେ, କିନ୍ତୁ ବସ୍ତୁ ଦ୍ୱୟର ଆକାର ଆକୃତି ଉପରେ କେବେ ନିର୍ଭର କରେ ନାହିଁ। ବୁଝିପାରୁଛ? ତେଣୁ ସେ କହିଛି ନିର୍ଭର କରେ ନାହିଁ, କେଉଁଟା ହେବ ନା ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ବସ୍ତୁର ବସ୍ତୁତ୍ୱକୁ ଯଥାକ୍ରମେ 4 ଗୁଣ ଆଉ 16 ଗୁଣ କରି ସେମାନଙ୍କର ମଧ୍ୟ ଦୂରତାକୁ କେତେ ଗୁଣ କଲେ ମାଧ୍ୟାକର୍ଷଣ ବଳର ପରିମାଣ ଅପରିବର୍ତ୍ତିତ ରହିବ? ଅର୍ଥାତ୍ ଦୁଇଟା ବସ୍ତୁର ବସ୍ତୁତ୍ୱକୁ ବୃଦ୍ଧି କରାହେଲା, ଗୋଟାକୁ 4 ଗୁଣ, ଗୋଟେ 16 ଗୁଣ। ତେବେ ଯେଉଁ ଦୂରତା ଥିବ ପିଲାମାନେ, ସେ ଦୂରତାକୁ ନିହାତି ରୂପେ ଆମକୁ କ'ଣ କରିବାକୁ ପଡ଼ିବ ନା କମାଇବାକୁ ପଡ଼ିବ, କାହିଁକିନା କମେଇଲେ ଏକା ମହାକର୍ଷଣ ବଳର ପରିମାଣଟା ସେମ୍ ରହିବ। ତ କେତେ ତାହେଲେ କମାଇବାକୁ ପଡ଼ିବ, ଚିନ୍ତା କର ଟିକେ। ଏ କ୍ୱେଶ୍ଚିନ୍ଟା ପିଲାମାନେ ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ଦେଲି।
ନେକ୍ସଟ ପିରିୟଡ଼ରେ ମୁଁ ଆର ଆନ୍ସର୍ ତୁମକୁ କହିବି। ଓକେ, ତ ଆଜିର କ୍ଲାସ୍ ପିଲାମାନେ ଏତିକି ଥାଉ। କ୍ଲାସ୍ଟି କିପରି ଲାଗିଲା ପିଲାମାନେ, ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ପରବର୍ତ୍ତୀ ଭିଡ଼ିଓରେ ତା'ର ସମାଧାନ କରିବା ପାଇଁ ଟ୍ରାଏ କରିବି। ଓକେ ପିଲାମାନେ, ତ ଯେଉଁମାନେ ନ୍ୟୁ ମେମ୍ବର ଅଛ ଆମ ଚ୍ୟାନେଲ୍ ପାଇଁ, ନିହାତି ରୂପେ ଏ ପ୍ରକାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ୍ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ। ଓକେ ପିଲାମାନେ, ଧନ୍ୟବାଦ।